ଯାହା କହିଛନ୍ତି ନିଜର ପ୍ରତିକ୍ରିୟାରେ, ବହୁତ ଏନ୍ଜୟ ସେ କରିଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଭରପୁର ଏନ୍ଜୟ କରିଛନ୍ତି। ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ଯାହା ଜାଭେଦ ଅଲିଙ୍କ ସହିତ ଆମେ କଥା ହେଲୁ, ସେ ମଧ୍ୟ ସ୍ପଷ୍ଟ କଲେ ଯେ ଯଦି ପୁନର୍ବାର ବାଲିଯାତ୍ରା ପଡ଼ିଆକୁ ତାଙ୍କୁ ଆମନ୍ତ୍ରିତ କରାଯାଏ, ତେବେ ସେ ପୁଣି ଥରେ ଏଠାକୁ ଆସିବେ ଏବଂ ଏଠାରେ ତାଙ୍କର ସଙ୍ଗୀତ ପରିବେଷଣ ମଧ୍ୟ କରିବେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଲଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଜାଭେଦ ଅଲିଙ୍କର ଗୀତ ଯେତିକି ଶ୍ରୁତି ମଧୁର, ସେତିକି ଲୋକପ୍ରିୟ ମଧ୍ୟ। ଟ୍ୟୁନ୍ ଆରମ୍ଭ ହୋଇଯାଇଛି ଏବଂ ଟ୍ୟୁନ୍ ଆରମ୍ଭ ହେବା ପରେ ଇଏ ରହୁଛି ଜାଭେଦ ଅଲିଙ୍କର ଫ୍ୟାନ୍ ମାନଙ୍କର ରିଆକ୍ସନ୍। ମ୍ୟାଡ଼ାମ, କେମିତି ଏନ୍ଜୟ କରୁଛନ୍ତି ଏବଂ ଶ୍ରୀବଲ୍ଲୀ ଗୀତକୁ ଆପଣ ମଧ୍ୟ ଏନ୍ଜୟ କରୁଛନ୍ତି?
ବହୁତ ବେଶୀ ଏନ୍ଜୟ କରୁଛୁ ଆମେ। ଆଉ ସେମିତିରେ ବି ଜାଭେଦ ଅଲି ମୋର ଫେଭରେଟ୍। ଆମେ ବହୁତ ବେଶୀ ଏନ୍ଜୟ କରୁଛୁ, ମସ୍ତ ଲାଗୁଛି।
ଆପଣ କୋଉ ଗୀତ ବେଶୀ ଭଲ ଲାଗିଲା ଜାଭେଦ ଅଲିଙ୍କର?
ମତେ ଗୁଜାରିଶ ବହୁତ ଭଲ ଲାଗେ।
କଣ ଶୁଣିଲେ ଆଜି ତାଙ୍କଠୁ?
ଆଜି ତାଙ୍କର ସବୁ ଗୀତ ଶୁଣି ପାରିବିନି, କିନ୍ତୁ ମୁଁ ଯେତିକି ବି ଶୁଣିଛି ମୋର ସବୁ ଫେଭରେଟ୍।
ଓକେ, ଆପଣ କେତେ ଏନ୍ଜୟ କଲେ?
ବହୁତ ଏନ୍ଜୟ କଲି, ବହୁତ ଏକ୍ସାଇଟେଡ୍ ଥିଲି, ସ୍ପେଶାଲି କୁନ୍ ଫାୟା ପାଇଁ।
ଶ୍ରୀବଲ୍ଲୀ ଗୀତ ଗାଉଛନ୍ତି ଜାଭେଦ ଅଲି ଏବଂ ତାଙ୍କର ଏ ଗୀତ ଶୁଣିବା ପାଇଁ କି ଦର୍ଶକ ଭିତରେ ବ୍ୟଗ୍ରତା ରହିଛି। ମ୍ୟାଡ଼ାମ, କେମିତି ଏନ୍ଜୟ କରୁଛନ୍ତି ବାଲିଯାତ୍ରାକୁ ଏବଂ ଜାଭେଦ ଅଲିଙ୍କ ଗୀତ?
ବହୁତ ବଢିଆ ସେ ଏନ୍ଜୟ କରୁଛୁ, ବହୁତ ମଜା ଲାଗୁଛି। ଜାଭେଦ ଅଲିକୁ ପାଖକୁ ଦେଖି ବହୁତ ମଜା ଲାଗୁଛି।
ଜାଭେଦ ଅଲିଙ୍କ ଗୀତକୁ କେମିତି ଏନ୍ଜୟ କରୁଛନ୍ତି ଏବଂ କେମିତି ଅପେକ୍ଷା ଥିଲା, ଆସିବେ କେତେବେଳେ ଜାଭେଦ ଅଲି ପରଫର୍ମ କରିବେ?
ବହୁତ ହି ଭଲ ଲାଗୁଛି, ବହୁତ ହି ଭଲ ସିଙ୍ଗର।
ତେଣୁ ଶୁଣୁଥିଲେ, ଇଏ ରହୁଛି ଜାଭେଦ ଅଲିଙ୍କର ଯାଦୁ, ଯିଏକି ବାଲିଯାତ୍ରା ପଡ଼ିଆରେ ଏକତ୍ରିତ ଥିବା ଲକ୍ଷାଧିକ ଦର୍ଶକଙ୍କୁ ଗୋଟିଏ ଜାଗାକୁ ଟାଣି ଆଣିଛି ଏବଂ ସେ ଜାଗାଟି ହେଉଛି ଅକ୍ଷୟ ମହାନ୍ତି ମଞ୍ଚ। ନିହାତି ଭାବେ କ୍ରାଉଡ୍ କଥା କହିବା, ଯେତିକି ଏନ୍ଜୟ ଏ କ୍ରାଉଡ୍ କରିଛି, ବୋଧହୁଏ ୟା ପୂର୍ବରୁ କଟକ ବାଲିଯାତ୍ରାରେ ଏତେ ଏନ୍ଜୟମେଣ୍ଟ କୌଣସି ଶୋରେ କେବେ ବି ହୋଇଥିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଲଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।